ଭୁବନେଶ୍ୱରିଆ ପଣ୍ଡା ହାବୁଡ଼ରେ,
ଏ ଧନ ଜି ଥାଉ ଥାଉ
ମଲୁ ମଲୁ।
ତେଣୁ ଆମ ଖୋର୍ଦ୍ଧା ମାଟି ସ୍ୱତନ୍ତ୍ର ଅଲଗା ନା? ଆହା।
କରଡ଼ ଗାଡ଼ିଆ ଓଡ଼ିଆ, ତାଙ୍କ ବାରିପଟେ ଚାଳରେ ନଡ଼ା ନଥ, ଦାଣ୍ଡ ଦ୍ୱାର ଏଡ଼ିକି ଆମ ପିଣ୍ଡି ପାହାଞ୍ଚ।
ଆଉ ସେ ସିନା କରଡ଼ ଗାଡ଼ିଆ କଥା, ଆମେ ତ ଆମ ଭୋଗଡ଼ା ଚିରା ମାରୁ।
ହଁ, ହଉ।
ଆହା, ହଁ, ହଉ। ତେଣୁ ହେ ବିଚାରକ ମଣ୍ଡଳୀ, ପାଞ୍ଚଟା ଗଡ଼, ନଅଟା ପଡ଼ା, ଗୋଟେ ଗାଁ, ଗୋଟେ ଗାଡ଼ିଆ।
ଗୋଟେ ଗାଡ଼ିଆ।
ତାକୁ ଯଦି ନ ଜାଣିଥିବେ, ସିଏ କି ପାଞ୍ଚ ଗଡ଼ିଆ?
ହେ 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 ହେ। ଏ।
ଆଜ୍ଞା, ତେଣୁ ଧନରେ ବାଙ୍କା ପାଠ, ଭିକାରୀ କଣ୍ଠ, ଅଇଁଠି ତାଳ, ବିଶୁ ଖୋଳ, ତାରେଶ୍ୱର ଗିନି, ଦୁମୁ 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 ହେ ବାଜେ ମେଦି କମ୍ପଇ ମେଦି। ତାର ସବୁ ଅଛି ନା?
ଅଛି, ଅଛି, ଅଛି।
ଆଉ ଭାଇନା, ତମେ କହୁଛ ଓଡିଆ ପିଲା ଆଉ ନିଶ ନାହିଁ।
ହେ ହେ।
ଆମେ ତ କୀର୍ତ୍ତନ କରୁଛେ, ଆଉ ନିଶ କଣ?
ଆମ ଗାଁରେ ଆମେ ରଖିଛୁ ନା।
ହଉ।
ଏ 10 ଘରା ଦିନ ଖଣ୍ଡ।
ହଉ, ଏଇଥିପାଇଁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ଦାସ ଲେଖିଦେଲେ, କହିଲା ସର୍ବେ ହୋଇବେ ଏକକାର, ବାପା ନଥିବ ବେଦର। ଆଉ ଏଣୁ ହୋଇବେ ଅଳ୍ପାୟୁଷ, ଆପେ ସକଳେ ଯିବା ନାଶ। ତେଣୁ ଜୀବ ମୁକ୍ତି ପାଇଁ ସଂସାର ସାର ନାମ ହେଲା ରାମ ନାମ। ଯୋଉ ରାମ ନାମକୁ ଶ୍ରବଣ କଲେ, ଜପନ କଲେ, କୀର୍ତ୍ତନ କଲେ, ଆତ୍ମା ଯିବ ବୈକୁଣ୍ଠ। ଧନରେ, କୋଉଠୁ ଆସିଛି ଯିବ, କେଉଁଠିକି ଯିବ? ଯିବା ଆସିବା କରିବା ଜୀବର ସ୍ୱଭାବ। ଜୀବ ଆସୁଛି, ଯାଉଛି, ଜୀବର ମୃତ୍ୟୁ ଅଛି?
ନାଇଁ, ନାଇଁ, ନାଇଁ।
ତାହେଲେ ଜୀବଟା ରହିଲା କୋଉଠି?
କୋଉଠି?
କହିଲା ମୂଳଟି ଅଟଇ ବିଶ୍ୱାସ। ହରି ଜଗନ୍ନାଥ। ମୋତେ ଟିକେ ତେଣୁ ହେ ମହାପ୍ରଭୁ, ମୂଳଟି ଅଟଇ ବିଶ୍ୱାସ, ହରି ଜଗନ୍ନାଥ ଦାସ।
ହରି ଜଗନ୍ନାଥ।
ତାହେଲେ ସଂସାରେ ବିଶ୍ୱାସ କିଏ?
କିଏ, କିଏ?
ମନ ଜାଣେ ପାପ, ମା ଜାଣେ ବାପ। ମା ଯଦି କହିବ ଏ ପଥର ଖୁଣ୍ଟକୁ ବାପା ଡାକ, ଆମେ ବି ବାପା ଡାକିବା।
ହେ ହେ ହେ। ଡାକେ, ପୁଅ ଡାକିବ। ଡାକିବା, ଡାକିବା।
ତେଣୁ ସଂସାର ବିଶ୍ୱାସ ହେଲା ମା। ଆଉ ବିଶ୍ୱାସ ରହିଲା କୋଉଠି? ଯୋଉଠି ଜୀବ ଅଛି। ତାହେଲେ ଜୀବ କୋଉଠି ଅଛି?
କୋଉଠି?
ନା ବା ନା ପଚାରିଲେ ଆସିବ।
ହେ ହେ।
ଧନ, ଇଏ ଜୀବଟା ଯୋଉଠି ଅଛି, ବା ନା ପଚାରିଲେ ଆସିବ।
ଆସିବନି, ଆସିବନି।
ତାହେଲେ ବା ବା ହେଲା ପବନ।
କିଏ? ପବନ।
ଭାଇନା ଯେତେବେଳେ ଟିକେ କଣ ପୂଜା ହଜା କରନ୍ତି, ଏ ଆପାନ ବ୍ୟାନ ଏମିତି କଣ ପାଞ୍ଚଟା ପବନ କହନ୍ତି।
ହେ ହେ।
ଯଦି ଭାଇନା ତମେ ପାଞ୍ଚଟା ପବନ ଜାଣିଛ, ଆଉ 44 ପବନ ନାମ କି ଜାଣିଛ? ଆଉ ଏହିପରି ସଂସାରରେ ଜୀବ ଆତ୍ମାର ତାରିଖ। ବାବା, ଜୀବ ରହିଲା ପବନ। ପବନ ଯାଉଛି, ପବନ ବାପା ଆସୁଛି। ଯେତେବେଳେ ଟିକେ ଚୋକ ହେଇଯିବ, ତମ ବହି ସେତେବେଳେ ଗୁଣ୍ଡ ହେଲା। 21,600 ଥର ଏପଟେ ଯାଉଛି, ଏପଟେ ଆସୁଛି।
ଯାହାକୁ ପ୍ରଶ୍ୱାସ ନିଶ୍ୱାସ କୁହାଯାଏ। ଏଇଥିପାଇଁ ଭାବରେ ସୁନ୍ଦର ଭାବରେ କବି କହିଲେ, ବଳିଆ ବାବା।
କଣ କହିଲେ?
କହିଲେ, ଯିବା ଆସିବା କରିବା ଜୀବର ସ୍ୱଭାବ ଧନ, ତେଣୁ ପବନକୁ ନାହିଁ ବିଶ୍ୱାସ।
ନାଇଁ ନାଇଁ।
କେତେବେଳେ ଯିବ ହରି କେହି କିଛି କହିପାରିବେ। ତେଣୁ ହେ ମୋର ବିଚାରକ ମଣ୍ଡଳୀ, ଇଏ ପବନ କବଳରୁ ରକ୍ଷା ପାଇବାକୁ ହେଲେ ଯାବତ ଜନମ ତାବତ ମରଣ ତାବତ ଜନନୀ ଜଠରେ ଶୟନ ଇତି ସଂସାର ସ୍ଫୁଟତର ଦୋଷ ତଥାପି ମାନବ ତବ ସନ୍ତୋଷ। ବାବା, ଇଏ ମୃତ୍ୟୁ ନିକଟ ହେଇସାରିଲାଣି। ମହମ୍ମଦ ମାମୁନ କହୁଛି, କେତେ ସୁନା ରୂପା ମୁଁ ସଂଗ୍ରହ କରିଛି, ଟିକେ ଆଣ, ହାତ ମାରିଦେ। ଧନ, ଶିବ ଭାଇନା ବସିଛନ୍ତି। ତାଙ୍କ ଗାଁରେ ଗୋଟେ ବୁଢା ବଞ୍ଚିଲେ 101, ରାତି ପାଇଲେ ମରିବ। ଇଏ ସନ୍ଧ୍ୟା ବେଳକୁ ତାଙ୍କ ପୁଅକୁ ଧରେ ପନ୍ତ ପହଁରାରେ ବିରି ପକେଇଲାଣି। ସିଏ ବିରି ପକେଇ ପକେଇ ତା ବିରି ଅଭ୍ୟାସଟା ରହିଛି। ହଉ ହଉ, ତେଣୁ ଧନରେ, ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେଣୁ ହେ ମୋର ବିଚାରକ ମଣ୍ଡଳୀ, କହିଲା ମନ କର୍ଣ୍ଣ ଦେଇ ସୁଜନେ ଶୁଣ ଅପୂର୍ବ ରସ ହେ ଶୁଣ। ଆରେ ହରିବ ଦୂରିତ ତରିବ ଭବ ସିନ୍ଧୁ ଅବଶ୍ୟ। ତେଣୁ ହେ ମୋର ବିଚାରକ ମଣ୍ଡଳୀ, ଯୋଉ ନାମକୁ ଶ୍ରବଣ କଲେ ଆମେ ଭବ ସିନ୍ଧୁ ପାରି ହବା। ତେଣୁ ସେ ନାମକୁ ଭଜନ କରୁଥିଲା କିଏ ସେ ନା ଦିନେ ଅକର୍ମ କର୍ମଦାୟକ ହର ହର ବାବା ଚନ୍ଦନେଶ୍ୱର ଦେବ ନୟନକୁ ମୁଦ୍ରିତ କରି ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ଆକୁ ଦେଖିଲା କିଏ ସେ ନା ଉମା କାତ୍ୟାୟନୀ ଗୌରୀ କାଳୀ ହୈମବନ୍ତୀ ସୁରା ଶିବା ଶିବାନୀ ଭବାନୀ ଲୋମା ରୁଦ୍ରାଣୀ ସର୍ବମଙ୍ଗଳ। ପାର୍ବତୀ ଦେଖିଲେ, କହିଲେ, ସଂସାରରେ ଯେତେ ଦିଅଁ ଅଛନ୍ତି, ମୋ ସ୍ୱାମୀ ହେଲେ ବଡ଼, ତେଣୁ ତାଙ୍କ ନାଁଟି ହେଲା ମହାଦେବ। ଆରେ, ଇଏ ପୁଣି ଆଖି ବୁଜିକି କାହାକୁ ଡାକୁଛନ୍ତି? ଏ କଥାଟା ମୁଁ କେମିତି ଜାଣିବି? କାହିଁକି ନା ମା ଜାତିଟା ହଉଛି ଅବିଶ୍ୱାସୀ ଜାତି। କହିଲେ, ଆଉ କୁଆଡେ ବୁଢା କିଛି କଣ ଲାଇନ ଫାଇନ କଲା କି? ଏଇ ଭାବନା କରି ବାବା ପହଞ୍ଚି ଗଲେ ଶିବଙ୍କ ନିକଟରେ। ଶିବ ତ ଆଗରୁ ଆଣିକି ଦେଇ ଦେଇଛନ୍ତି। କହିଲା, ପାର୍ବତୀ, ମନେ ରଖିଥା, ପଥ ପଚାରି ପିତା ଘର ଯିବୁ, ଆଉ କୈଳାସକୁ ମନ ନ କରିବୁ। କୈଳାସରେ ଯଦି ରହିବୁ, ବାପା ଘର ଆଡେ ମନ କରିବୁ, ଆଉ ବାପା ଘରକୁ ଯଦି ଯିବୁ, ଆଉ କୈଳାସକୁ ମନ କରିବୁ। ତେଣୁ ମା ପାର୍ବତୀ ପହଞ୍ଚି ଗଲେ ଶିବଙ୍କ ପାଖରେ। କହିଲା, କେମିତି ଉପାୟରେ ବୁଢାଠୁ ଆଗ ତପସ୍ୟାଟାକୁ ଭାଙ୍ଗିଲେ ତାପରେ ଜାଣିବା ସିଏ କାହାକୁ ଭଜନ କରୁ। ବାବା, କବି ହେଲା ଅନଙ୍ଗ ନରେନ୍ଦ୍ର, ଘର ହେଲା ବାଙ୍କୋଇଗଡ଼ ଭାଇନା, କ୍ଷତ୍ରିୟ କୂଳର ଚୂଡ଼ାମଣି ଅନଙ୍ଗ ନରେନ୍ଦ୍ର ଲେଖିଲେ। ମା ପାର୍ବତୀ ଛିଡ଼ା ହେଇଛନ୍ତି କରପତ୍ରକୁ ଯୋଡ଼ି, ବାବା ମୋର ଧ୍ୟାନରେ ଅଛି। ତେଣୁ ମା ଡାକିଲା, ପ୍ରସନ୍ନ ଭାଇ, ଅନଙ୍ଗ ନରେନ୍ଦ୍ରଙ୍କ ଲେଖା ସେଠି ସୁନ୍ଦର ଭାବରେ କବି ଲେଖିଲେ। କହିଲା, ବନ୍ଦଇ ପାର୍ବତୀ ନାଥ କୈଳାସବାସୀ, ସଂସାର।